ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବେ ନମସ୍ତେ। ଭଜେ ଦୈବତମନ୍ଦନಂ ସମସ୍ତ ପାପ ଖଣ୍ଡନಂ। ସୁଭକ୍ତାଚିତରଞ୍ଜनं ସୈଦେବ ନନ୍ଦନନ୍ଦनं ସ୍ୱପୁଶ୍ଚ ପୁଷ୍ୟମସ୍ତକं ସୁନାବେଣୁନହସ୍ତକम् ଅନକରं ସାଗରं ନମାମି କୃଷ୍ଣନାଗର। ମନୋଜଗର୍ଭମୋଚନ ବିଶାଳ ଭାଲଲୋଚनं କରାରବିନ୍ଦୁଧରं ସ୍ମିତ ବିଲୋକ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦେବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନକ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ଭଗବାନଙ୍କ କଞ୍ଜ ଚରଣ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିଥାଏ। ବାବୁ, ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଏ କଳି ଯୁଗରେ ମନୁଷ୍ୟମାନେ ତ୍ରିତାପ ବାଧାରୁ କେମିତି ମୁକ୍ତି ଲଭିବା ପାଇଁ। କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ, ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ବାବୁ, ଭଗବାନଙ୍କ ନାମ ନେବା ପାଇଁ ହେଲେ ମନୁଷ୍ୟର ଭକ୍ତି ଦରକାର। ତେଣୁ ଭକ୍ତି କେଉଁଠାରେ ଜାତ ହୁଏ, ଏ କଥାକୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ଭାବରେ ପ୍ରମାଣ କରନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ତେଣୁ ଆସେ ଭକ୍ତି। ବାବୁ, ସର୍ବପ୍ରଥମେ ନିଜର କାମନା ବାସନାକୁ ଆଗ ତ୍ୟାଗ କଲେ ତାପରେ ବିଭୁ କୃପା ଲାଭ କରିବୁ ନାଇଁ। ତେଣୁ ଚେତନା ପୁରୁଷ ଆଜ୍ଞା ମନକୁ କହୁଛି, ରେ ମନ, ତୁ କଣ କଲେ ବିଭୁଙ୍କ ପଦାର ବିନ୍ଦୁକୁ ଯାଇପାରିବୁ? ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା, ମନ ମୃଗକ୍ଷୀଣ ବିଧୁସୁଧା କୁମ୍ଭ କୁମ୍ଭୋଦୟ ଅଜିତ ହରି ବିଧି ମଧ୍ୟ ବିଧି ଚାତୁ ବସ୍ତ୍ରାଦି ଚର୍ଚ୍ଚ ମମେ ରାଧା ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁର ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ପୁରୁଣାକୁଟ ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର ଏବଂ ବାଦ୍ୟକାରକୁ ସାହାଯ୍ୟ କରୁଥିବା କେସିଓ ମାଷ୍ଟର ବାବୁ ମାନଙ୍କର, ଧର୍ମ ଯୁଝିଛି ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୂନ୍ୟ କାଳୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି।
ସାର୍, ଟିକେ ବିଶ୍ରାମ ଦେବେ।